ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କେନ୍ଦ୍ରାପଡ଼ାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଗଣପର୍ବ ହୋଲି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର କୁଆଁରପାଳ ଗ୍ରାମରେ ଯାଦବମାନଙ୍କ ସମାଜ ପକ୍ଷରୁ ପାରମ୍ପରିକ ହୋଲି ପର୍ବରେ ଯୋଗଦେଲେ ମାନ୍ୟବର ବିଧାୟକ ଅତୁନ ସବ୍ୟସାଚୀ ନାୟକ ଓ କୁଆଁରପାଳ ଗ୍ରାମର ହଜାର ହଜାର ଜନସାଧାରଣ ଏହି ହୋଲି ପର୍ବରେ ସାମିଲ ହୋଇଥିଲେ। ବସନ୍ତ ଋତୁରେ ଦୋଳ ଯାତ୍ରା, ଫଗୁଣ ଖେଳ ପାଇଁ ମନ ଆତୁରା। କୁଆଁରପାଳର ଯାଦବ ଭାଇ କାଠି ଖେଳୁଛନ୍ତି ସଭିଙ୍କୁ ନେଇ। ତାରି ମଧ୍ୟରେ ସୁନ୍ଦର ଆମ ଅତୁନ ଭାଇ ସବୁ ପର୍ବପର୍ବାଣୀରେ ଥାଆନ୍ତି ରହି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗିରେ ଅନୁଷ୍ଠିତ ହୋଇଯାଇଛି କବିତା ଆସର। ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ଓ ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ଟାଙ୍ଗିସ୍ଥିତ ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଫଗୁରେ ଫଗୁଣ ଶୀର୍ଷକ କବିତା ଆସର ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ କବି ଓ କବୟିତ୍ରୀ ଯୋଗଦାନ କରି କବିତା ପାଠ କରିଥିଲେ। ଆହ୍ୱାନର ଉପଦେଷ୍ଟା ବିଜୟ ଯାଦବ, ଅନନ୍ତ ନାୟକ, କୈଳାସ ବରାଳ, ସଭାପତି କ୍ଷେତ୍ରବାସୀ ବରାଳ, ସମ୍ପାଦକ ପ୍ରୀତିରଞ୍ଜନ ବେହେରା ଓ ସମ୍ବାଦ ସାହିତ୍ୟ ଘର ଟାଙ୍ଗି ଶାଖା ସଭାପତି ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଅଧ୍ୟାପକ ସୁଶାନ୍ତ କୁମାର ସେଠୀ, ସାମ୍ବାଦିକା ଜୟଲକ୍ଷ୍ମୀ ସେଠୀ, ଅକ୍ଷୟ ଫଗୁଣ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମୟୂରଭଞ୍ଜରେ ମଧ୍ୟ ପାଳିତ ହୋଇଯାଇଛି କବିତା ଆସର। ମୟୂରଭଞ୍ଜର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନର ମୟୂର ସାହିତ୍ୟ ସଂସଦ ବେତନଟୀ ବିଶ୍ୱ କବିତା ଦିବସ ଅବସରରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସଭାଗୃହରେ ବସନ୍ତ କବିତା ଆସର ଆୟୋଜନ କରାଯାଇଛି। ଏହି ସାରସ୍ୱତ ଆସରରେ ଅନୁଷ୍ଠାନର ସ୍ଥାୟୀ ସଭାପତି ବିଶିଷ୍ଟ ଜଗନ୍ନାଥ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ଜୟନ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଲେଖିକା ସବିତା ମିଶ୍ର ମୁଖ୍ୟ ଅତିଥି, ବର୍ଷିୟାନ କବି ଭାସ୍କର ଦ୍ୱିବେଦୀ ମୁଖ୍ୟ ବକ୍ତା ଓ ଅବସରପ୍ରାପ୍ତ ଶିକ୍ଷକ ଚୂଡ଼ାମଣି ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦକ ଯତୀନ୍ଦ୍ରନାଥ ସାହୁ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କବିତା ଗୁଡ଼ିକର ସଂଯୋଜନା କରିଥିଲେ କବୟିତ୍ରୀ ସୀମା ଦାସ ଖଟୁଆ। ଅନ୍ୟମାନଙ୍କ ମଧ୍ୟରେ କବୟିତ୍ରୀ ରମା ମିଶ୍ର, ବୀଣାପାଣି ସାହୁ, କବି ସର୍ବଶ୍ରୀ ବାସୁଦେବ ନାପିତ, ସଚିଦାନନ୍ଦ ମହାନ୍ତି, ପରଶୁରାମ ସାହୁ, ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ବିଜୟ କୁମାର ଦ୍ୱିବେଦୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସହଦେବ ଗିରି, ଗୌତମ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପତ୍ରିକା ସମ୍ପାଦକ ନୀରଜ ସୁନ୍ଦର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ନାମାଙ୍କନ ପତ୍ର ଦାଖଲ କଲେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 3 ଜଣ ପ୍ରାର୍ଥୀ। ଗଜପତି ଜିଲ୍ଲାର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ଓ ମୋହନା ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ ସୁଦ୍ଧା କୌଣସି ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ଆଜି ଚତୁର୍ଥ ଦିନରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 2 ଜଣ ଏବଂ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କଠାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ୱାଭିମାନ ମଞ୍ଚର ଆବାହକ ତଥା ଜିଲ୍ଲା କଂଗ୍ରେସ ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ ଆଜି ସ୍ୱାଧୀନ ଓ କଂଗ୍ରେସ ପ୍ରାର୍ଥୀ ଭାବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଦୁଇ ଗୋଟି ସେଟ୍ରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡକ୍ଟର ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ତାଙ୍କ ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ବାସଭବନଠାରୁ 15,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ନେତା ଓ ସମର୍ଥକ ଗ୍ରହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସମଗ୍ର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ବିଜେଡିରୁ 2 ଦିନ ତଳେ ଇସ୍ତଫା ଦେଇ ଭାଜପାରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓ ମଧ୍ୟ ବିଜେପିର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭରତ ପାଇକ ମଧ୍ୟ ଆଜି ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବୋଲିକି ମାନେ ନମିନେସନ୍ ଦିଆହେଇଛି, କିନ୍ତୁ ଆମେ 25 ତାରିଖରେ ବଡ଼ ଧରଣରେ ପାର୍ଟି ଟିକେଟ୍ ସାଙ୍ଗରେ ନମିନେସନ୍ ଦେବୁ।
ଦଳୀୟ ପ୍ରାର୍ଥୀ ଔପଚାରିକ ଭାବେ ଘୋଷଣା ହେଇନି ବର୍ତ୍ତମାନ ସୁଦ୍ଧା। ମୁଁ ମୋ ଦଳ ମୋତେ ପ୍ରାର୍ଥୀ କରିପାରେ ବୋଲିକି ମୁଁ ଆଶା ପ୍ରକାଶ କରିକି ମୁଁ ଦଳୀୟ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛି।
ଆଜି ମୋର ଥିଲା ମୁହୂର୍ତ୍ତ 21 ତାରିଖ ଦିନ 3 ଦିନ ଛୁଟି, 25 ତାରିଖ ଦିନ ହେଉଛି ପୁଣି ଥରେ ଲାଷ୍ଟ। ଏଇଟା କଂଗ୍ରେସର ଟ୍ରେଡିସନ। ଲାଷ୍ଟ ଟାଇମ୍ ବି କଂଗ୍ରେସରେ ଫାଇଲ୍ କରିଥିଲେ, ତାପରେ ବି ଫର୍ମ ଦେଇଥିଲେ। ଆପଣଙ୍କର ଇଏ ଭିତରେ ପ୍ରବିଧାନ ଅଛି, 25 ତାରିଖ ଭିତରେ ଆମେ ଫାଇଲ୍ କରିପାରିବୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଚରମ୍ପାରେ ମଧ୍ୟ ପାଳିତ ହୋଇଯାଇଛି ଗଣପର୍ବ ହୋଲି। ମେଲଣ ହିନ୍ଦୁମାନଙ୍କର ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ଫଗୁ ରଙ୍ଗରେ ଭକ୍ତ ଓ ଭଗବାନଙ୍କ ଭକ୍ତିରେ ଭାବ ଆଉ ପୂର୍ବବ ସଂଯୋଗ ଦୋଳ ଯାତ୍ରାରେ ଦେଖିବାକୁ ମିଳେ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଅଛି। ସଂସାରରେ ମଣିଷର ଦୁଃଖ କଷ୍ଟ ଦୂର କରିବା ପାଇଁ ପ୍ରଭୁ ଆସନ୍ତି। ଫଗୁ ଖେଳରେ ହଜିଯାଏ ସାରା ଜଗତ। ମଣିଷ ତାର ଦୁଃଖ କଷ୍ଟ କିଛି ସମୟ ପାଇଁ ସେ ଭୁଲିଯାଏ। ଭଦ୍ରକ ଜିଲ୍ଲାର 20ଟିରୁ ଅଧିକ ଜାଗାରେ ମେଲଣ ଆୟୋଜନ କରାଯାଇଥାଏ। ପୁରପଲ୍ଲୀରୁ ବିମାନ ଆସି ମେଲଣ ପଡ଼ିଆରେ ଏକାଠି ହୁଅନ୍ତି। ଶହ ଶହ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ରାଧାକୃଷ୍ଣଙ୍କ ଦର୍ଶନ କରିଥାନ୍ତି ଏବଂ ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ପସରା ମେଲାଇଥାନ୍ତି। ଭଦ୍ରକ ଚରମ୍ପାରୁ ଅଚ୍ୟୁତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଚନ୍ଦ୍ରପୁରରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦେଖାଦେଇଛି ଅନିୟମିତତା। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଅନିୟମିତତା ଓ ନିମ୍ନମାନର କାମକୁ ନେଇ ଅନେକ ରୋଚକ ଖବର ଗଣମାଧ୍ୟମରେ ପ୍ରତ୍ୟହ ପ୍ରକାଶ ପାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାକୁ ଗଠବନ୍ଧନ ଆସି ହାଟରେ ପଡ଼ି ଘାଟରେ ଗଡୁଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରପୁରରୁ ଫୁଲବାଣୀ ବର୍ଡରକୁ ଲମ୍ବିଥିବା ରାସ୍ତାକୁ ନେଇ। ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଥିଲା। 31 ଡିସେମ୍ବର 2017ରେ ଶେଷ ହେବାର ଥିଲା, କିନ୍ତୁ 31/9/2018ରେ ଏହି ରାସ୍ତାର ମାଟି କାମ ସହ ପିଚୁ କାମ ମଧ୍ୟ ହେବାର ଥିଲା। 15 କିଲୋମିଟର ବିଶିଷ୍ଟ ଦୀର୍ଘ ରାସ୍ତାରେ 4ଟି କଲଭର୍ଟ ମଧ୍ୟରେ ହେବାର ଥିଲା। ଏଥିସହ 5 ବର୍ଷ ପର୍ଯ୍ୟନ୍ତ ଏହି ରାସ୍ତାର ରକ୍ଷଣାବେକ୍ଷଣ କାର୍ଯ୍ୟକୁ ବର୍ଷାଦିନ ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱକୁ ସଫା କରିବା, ପିଚୁ ରାସ୍ତାର ଉଭୟ ପାର୍ଶ୍ୱ ପ୍ରତିବର୍ଷ ମାଟି ଭରିବା, ଦୁଇ ପାର୍ଶ୍ୱ ଡ୍ରେନ୍କୁ ବର୍ଷକୁ ଦୁଇଥର କ୍ଲିନ୍ କରିବା ସହ ଧଳା ରଙ୍ଗ ଦେବା, କିଲୋମିଟର ଖୁଣ୍ଟି ଓ ସାଇନ୍ ବୋର୍ଡର ମରାମତି ସହ ସ୍ପଷ୍ଟ ଭାବେ ଦର୍ଶାଇବା ଇତ୍ୟାଦି କାର୍ଯ୍ୟ କରାଯିବାର ଥିଲା। ହେଲେ ଧାର୍ଯ୍ୟ ପିରିୟଡ଼ ମଧ୍ୟରେ ମାତ୍ର 2 କିଲୋମିଟର ରାସ୍ତା ଅତି ନିମ୍ନମାନର କରିବା ସହ ଦର୍ଶାଯାଇଥିବା ବେଳେ ଚନ୍ଦ୍ରପୁରରୁ ଗଜପତିକୁ ଲମ୍ବିଥିବା ରାସ୍ତା ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇଛି। ସାରା ଓଡ଼ିଶାରେ ଅପହଞ୍ଚ ଇଲାକା ଭାବେ ଖ୍ୟାତ ଚନ୍ଦ୍ରପୁର ବ୍ଲକରେ ଏଭଳି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ହେଲେ ଏହି ରାସ୍ତା ଦର୍ଶାଯାଇଥିବା ଅଞ୍ଚଳକୁ କେବେ ହେବ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଇଁ ସାର୍, ଏଇଟା ପ୍ରକୃତରେ ଯେ ଚନ୍ଦ୍ରପୁର ଠାରୁ ଫୁଲବାଣୀ ବଣ୍ଡାଗୁଡ଼ି ଦେଇକି ଯିବା କଥା।
ଆଜ୍ଞା।
ହେଲେ ସେ ଜିନିଷ ଏଇଠି ଯେଉଁ ଲେଖିଛନ୍ତି ଚନ୍ଦ୍ରପୁର ଠାରୁ ଫୁଲବାଣୀ ବର୍ଡ଼ର, ଇଆଡ଼େ ଆମର ଫୁଲବାଣୀ ନାହିଁ। ଏକ ଦ୍ୱିତୀୟରେ କ'ଣ ଏଇଟା ଆଜି RD road ଆମର ଆଜିପଙ୍ଗା ଅଛି।
ଆଜ୍ଞା।
ହେଲେ ସେ ଜିନିଷ କେଉଁ କାନି କରୁଛନ୍ତି ଆମେ ବି ଜାଣିପାରୁନୁ ସେଇଟା।
ଆଜ୍ଞା।
ଆଉ ଏଇଟା ଆକ୍ଚୁଆଲି ନାଇଁ, ଚନ୍ଦ୍ରପୁର ଠାରୁ ଫୁଲବାଣୀ ବର୍ଡ଼ର ଗୋଟେ ନାଳଟା ଅଛି, ଫୁଲବାଣୀ ବର୍ଡ଼ର ଆମର ଏକାନି ଅଛି।
ଆଜ୍ଞା।
ଆକ୍ଚୁଆଲି ସିଆଡ଼େ ହେବା କଥା, ହେଲେ ଆଜିପଙ୍ଗା RD road ଠାରୁ ଆଜିପଙ୍ଗା ହେବା କଥା।
ଆଜ୍ଞା। ଆଜ୍ଞା।
ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଆଗାମୀ ନିର୍ବାଚନ ପାଇଁ ଦେଖିବାକୁ ମିଳିଛି ଓପନ ଚ୍ୟାଲେଞ୍ଜରେ ଟଙ୍କା ବଣ୍ଟନ ଓ ଦାଦାଗିରି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ଥିବା ବିଜେଡି ପ୍ରାର୍ଥୀ ରାଜୁ ଢୋଲକିଆ ନିର୍ବାଚନ ତାରିଖ ସରକାର ଘୋଷଣା କଲା ପରେ ବିଧାୟକ ପ୍ରାର୍ଥୀ କୌଣସି ଟଙ୍କା ପଇସା ଲୋକଙ୍କୁ ବାଣ୍ଟି ପାରିବେ ନାହିଁ। ହେଲେ ଆମ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ରାଜୁ ଢୋଲକିଆ ଓ ତାଙ୍କର ସାଥୀ ଟିଟୁ ପଣ୍ଡା ଗତ 20 ତାରିଖରେ ତାଙ୍କର ଏକ ରାଲିରେ ଖୁଲେ ଆମ୍ ପଇସା ବାଣ୍ଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
मैं चैलेंज करता हूं कि भारतीय जनता पार्टी के कार्यकर्ता को मैं दौड़ दौड़ के मारूंगा। ଏହାର ଏକ ଭିଡିଓ ଭାଇରାଲ ହୋଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ବରିଷ୍ଠ ନେତାମାନେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଓ କର୍ମୀ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବାରୁ ଓଡ଼ିଶା ନିର୍ବାଚନ କମିଶନରଙ୍କୁ ଭେଟି କି ଲିଖିତ ଅଭିଯୋଗ କରିଥିଲେ ଓ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ତରଫରୁ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଧମକ ଦେଇଥିବାରୁ ଖରିଆର ରୋଡ ଥାନା ଆଇଆଇସି ଶ୍ରୀଯୁକ୍ତ ଯୁଗଳ କୁମାର ମଲ୍ଲିକଙ୍କୁ ଗୋଟିଏ କେସ୍ ଦିଆହୋଇଛି। ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଭେଟି ଲିଖିତ ଅଭିଯୋଗ କରାଯାଇଛି ଯେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କୁ କିଛି ଆକ୍ରମଣ ବା ଆଘାତ ହୁଏ, ତେବେ ପୂର୍ବତନ ବିଧାୟକ ରାଜୁ ଭାଇ ଢୋଲକିଆ ଓ ଟିଟୁ ପଣ୍ଡା ଏହି ଘଟଣାରେ ଦାୟୀ ହେବେ ବୋଲି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଶ୍ରୀ ଯଦୁମଣି ପାଣିଗ୍ରାହୀ, ପିଣ୍ଟୁ ପାଣିଗ୍ରାହୀ, ମନିଜର ଆର୍ଯ୍ୟ, ପପୁ ଠାକୁର, ମୁନା ମହାପାତ୍ର, କମଲେଶ ଦୀକ୍ଷିତ ଓ ଅନ୍ୟ ବିଜେପିର ନେତୃମଣ୍ଡଳୀମାନେ ଜିଲ୍ଲାପାଳ, ଏସ୍ପି, ଖରିଆର ରୋଡ ଆଇଆଇସି, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ନିର୍ବାଚନ ଅବଜର୍ଭରଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ଏବଂ ଶ୍ରୀ ଢୋଲକିଆଙ୍କୁ ପଚାରିବାରୁ ମୁଁ ଦରିଦ୍ର ନାରାୟଣ ସେବା ପାଇଁ ଗରିବକୁ ଦେଇଛି ବୋଲି କହିଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ରଜନୀକାନ୍ତ ସିଂଙ୍କୁ ରଙ୍ଗ ଲଗାଇଲେ ଜନସାଧାରଣ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତାମରା ଗ୍ରାମର ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ଏପି ସିଂଙ୍କ ପୁତ୍ର ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ନିଜ ଗ୍ରାମରେ ପାଳନ କଲେ ପବିତ୍ର ହୋଲି ପର୍ବ। ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀ, ଗୋପାଳ ସମାଜର ସଦସ୍ୟ, ଅନୁଗୁଳ ବ୍ଲକ ବିଜେଡି ଯୁବ ସଭାପତି Saroj Sahu, BJD block general secretary Prabin Samal, NALCO ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସରୋଜ ନାୟକଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ମାନ୍ୟବର ରଜନୀକାନ୍ତ ସିଂଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇବା ସହ ପରସ୍ପରକୁ ରଙ୍ଗ ଅବିର ବୋଳି ଏହି ଉତ୍ସବକୁ ପାଳନ କରିଥିଲେ। ହୋଲି ପର୍ବ ଏକ ଭାଇଚାରା ସମ୍ପର୍କକୁ ବଜାୟ ରଖିବାର ପର୍ବ ଏବଂ ଏହି ପର୍ବରେ ଅନୁଗୁଳ ମାଟିର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ସାଧାରଣ ନିର୍ବାଚନ ନିକଟତର ହେଉଥିବା ବେଳେ ଉଷ୍ମତା ପରିଲକ୍ଷିତ ହେଉଛି। ଆସିକା ସଂସଦୀୟ କ୍ଷେତ୍ର ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପିରୁ ଅନିତା ଶୁଭଦର୍ଶିନୀ, ବିଜେଡିରୁ ପ୍ରମିଳା ବିଷୋୟୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସିପିଆଇରୁ ରାମକୃଷ୍ଣ ପଣ୍ଡା ପ୍ରାର୍ଥୀ ହୋଇ ଆଗାମୀ ନିର୍ବାଚନରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଆସିକା, ହିଞ୍ଜିଳିକାଟୁ, ସୋରଡ଼ା, କବି ସୂର୍ଯ୍ୟନଗର, ଖଲିକୋଟ, ପୋଲସରା ଓ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ବିଜେଡି ମହିଳା କାର୍ଡ ସହ ନିଜ ଦଳ ଓ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ପାଥେୟ କରି ଏବଂ ବ୍ୟକ୍ତି ନୁହଁ, ବିଜେଡି ଓ ନବୀନ ବାବୁଙ୍କ ସବୁକିଛି ତାକୁ ପ୍ରମାଣିତ କରିବା ପାଇଁ ଜଣେ ଗ୍ରାମାଞ୍ଚଳର ଅଳ୍ପ ଶିକ୍ଷିତ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ଗଞ୍ଜାମ ଟାଇଗର ଭାବେ ପରିଚିତ ରାମକୃଷ୍ଣଙ୍କ ଝିଅ ତଥା ଜଣେ ଉଚ୍ଚ ଶିକ୍ଷିତା ନରେନ୍ଦ୍ର ମୋଦି ମୁର୍ଦ୍ଦା ଲୋକସଭାରେ ଆସିକା ଅଞ୍ଚଳ ପାଇଁ ଲଢୁଆ ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ କଂଗ୍ରେସ ସମର୍ଥିତ ସିପିଆଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଜନମାରଣ ନୀତି, ଅଞ୍ଚଳର ବିକାଶର ଅବହେଳା ପାଇଁ ସଂଗ୍ରାମୀ ନେତାଙ୍କୁ ପ୍ରାର୍ଥୀ କରିଛି। ଆଗାମୀ ନିର୍ବାଚନରେ ଭାରତର ପାର୍ଲିଆମେଣ୍ଟକୁ ଆସିକାରୁ ସାଂସଦ ଭାବେ ସାଧାରଣ ଜନତା ଦଳ ନା ବ୍ୟକ୍ତି କାହାକୁ ନିର୍ବାଚିତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।